କୋରନା ଭାଇରସରୁ କିପରି ପାଇବେ ମୁକ୍ତି? କେବେ ଆପଣ ଜ୍ୱରରେ ପଡ଼ିଛନ୍ତି କି? କିମ୍ବା ଆପଣ କେବେ କୌଣସି ରୋଗରେ ଆକ୍ରାନ୍ତ ହୋଇଛନ୍ତି କି? ଯଦି ହଁ, ତେବେ ଆପଣ ନିହାତି ଭାବରେ ଜାଣିଥିବେ, ରୋଗ ସହ ଔଷଧ, ଚିକିତ୍ସା ଆଉ ଏକ ଜିନିଷ ମଧ୍ୟ ବିନା ମୂଲ୍ୟରେ ଦିଆଯାଏ, ତାହା ହେଲା ପରାମର୍ଶ। ଯଦି ଆପଣଙ୍କ ଶରୀରରେ ଏକ କଣ୍ଟା ଫୋଡ଼ି ହୋଇଯାଏ, ତେବେ ଆପଣଙ୍କୁ ତୁରନ୍ତ ଏହାର ଚିକିତ୍ସା ବିଷୟରେ କୁହାଯାଏ। ହେଲେ ଏବେ ଏଭଳି ଏକ ଆତ୍ମଘାତୀ ଭାଇରସ୍ ଆସିଛି, ଯାହାର ନାଁ ହେଲା କୋରୋନା, ଆଉ ଯାହାର ଚିକିତ୍ସା ପଦ୍ଧତି ଏବେ ସୋସିଆଲ ମିଡ଼ିଆରେ ସେୟାର କରାଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଚିକିତ୍ସା କରିବାର ପଦ୍ଧତି। ପ୍ରଥମେ ଦୁଇଟି ଲବଙ୍ଗ, ଗୋଟିଏ ଗୁଜୁରାତି, ଗୋଟିଏ କର୍ପୂର ଓ ଗୋଟିଏ ଜାଇଫଳ ନିଅନ୍ତୁ। ଏସବୁକୁ ଗୋଟିଏ କପଡ଼ାରେ ବାନ୍ଧି ସର୍ବଦା ନିଜ ପାଖରେ ରଖନ୍ତୁ। କୋରୋନା କ'ଣ, କେଉଁ ଭାଇରସ୍ ବି ଆପଣଙ୍କର କ୍ଷତି କରିପାରିବ ନାହିଁ। ଆୟୁର୍ବେଦ ବିଶେଷଜ୍ଞଙ୍କ ମତ ଅନୁସାରେ ଯେତେବେଳେ ସ୍ୱାଇନ୍ ଫ୍ଲୁ ଆସିଥିଲା, ସେତେବେଳେ ଲୋକ ଏହି ପଦ୍ଧତି ଆପଣାଇଥିଲେ। ହେଲେ ଏବେ କୋରୋନା ତ ନୂଆ ନୂଆ ଆସିଛି, ଏହା କିପରି ଶେଷ ହେବ, କିପରି ହେବ ନାହିଁ, ଏ ସଂକ୍ରାନ୍ତରେ କୌଣସି ଅଧ୍ୟୟନ କରାଯାଇ ନାହିଁ। ଏ ବିଷୟରେ ନା ଗ୍ରନ୍ଥରେ ଉଲ୍ଲେଖ ରହିଛି ନା ଆୟୁର୍ବେଦରେ। ଏବେ ଯେଉଁ ବଡ଼ ବଡ଼ ଟେକ୍ନୋଲୋଜି ଆସିଛି, ସେ ମାଧ୍ୟମରେ ମଧ୍ୟ ଏ ବିଷୟରେ ସଠିକ୍ ରୂପେ ଜଣାପଡ଼ୁନାହିଁ। ଯେଉଁମାନେ ଏହି ପୁଡ଼ିଆକୁ ନିଜ ପାଖରେ ରଖି ଏଭଳି ମାରାତ୍ମକ ରୋଗରୁ ରକ୍ଷା ପାଇଛନ୍ତି, ସେମାନଙ୍କୁ ନିହାତି ଏ ପୁଡ଼ିଆ ବିଷୟରେ ବିଶ୍ୱାସ ଆସିଯାଇଥାଏ। ଏହାପରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଖରାରେ ଅଧିକ ସମୟ ରହିବେ, ସେମାନେ କରୋନାରୁ ବଞ୍ଚିପାରିବେ। ଏବେ ତ ଖରା ଆସିନି, ହେଲେ ଆଗକୁ ଆସିବ ଆଉ କରୋନା ଆପେ ଆପେ କୁଆଡ଼େ ଉଭେଇଯିବ। ସେଥିପାଇଁ ଯେତେ ସମ୍ଭବ ଖରାରେ ରୁହନ୍ତୁ। Bureau report, ONA.